କଫ ସିରଫ ଜବତ ହେଇଛି, କୋଉଠୁ ଜବତ ହେଲା, କିଭଳି ଭାବରେ ଜବତ ହେଲା?
ଆଜି ଦିନ 12:20 ପାଖାପାଖି ଆମର ବଲାଙ୍ଗୀର ପୁଲିସକୁ ଗୋଟେ ଖବର ଆସିଥିଲା କି ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ସେଇ ହିସାବରେ କିଛି କଫ ସିରଫ ଟାଉନ୍ ଭିତରକୁ ଏଣ୍ଟ୍ରି କରିଛି ହ୍ୟୁଜ୍ କ୍ୱାଣ୍ଟିଟିର ଏବଂ ସେଗୁଡ଼ା ସବୁ ଡ୍ରଗ୍ ପେଡଲର୍ସମାନଙ୍କୁ ବିକ୍ରି ହେବା ପାଇଁ ଅଣାଯାଇଛି ବୋଲି ଗୋଟେ ଖବରଟେ ଆସିଥିଲା। ଖବର ହେଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ କରିକିରି ସାଙ୍ଗେ ସାଙ୍ଗେ ରେଡ଼୍ କରାଯାଇଥିଲା। ଆଉ ଆମର ଏଇ ରେଡ଼୍ରେ ଟାଉନ୍ ପୁଲିସ ଆଉ ବଲାଙ୍ଗୀର ପୁଲିସ ଇନଭଲ୍ଭ ହେଇକିରି ବାଇପାସ୍ ରୋଡ଼ ଛକ ପାଖରେ କିରି ଗୋଟେ ଅଟୋକୁ ଡିଟେନ୍ କରାଗଲା।
କୋଉ ବାଇପାସ୍?
ଆମର ବଲାଙ୍ଗୀର ବାଇପାସ୍ ରୋଡ଼ ଯେଉଁ ଅଛି, ଏଟା ବଲାଙ୍ଗୀର ଟାଉନ୍ ଭିତରେ ଯେଉଁ ବାଇପାସ୍ ଅଛି ସୁତପଡ଼ା ପାଖରେ ଓଭରବ୍ରିଜ୍, ସେ ପାଖରେ ରେଡ଼୍ କରାଯାଇଥିଲା।
ଓଭରବ୍ରିଜ୍।
ସେ ପାଖରେ ଗୋଟେ ଅଟୋଟେ ସିଜ୍ କରାଗଲା। ଅଟୋ ଭିତରେ ଆପଣ ଯେମିତି ଦେଖୁଛନ୍ତି, ସେଥିରେ ପ୍ରାୟ 1803ଟା କାର୍ଟୁନରେ 1850 ବୋତଲ କଫ ସିରପ୍ ସେଥିରୁ ଥିଲା, ତାକୁ ଜବତ କରାହେଲା। ଗୋଟେ 4 ଜଣ ଆକ୍ୟୁଜ୍ ସେଠୁ ଧରା ହେଇଛନ୍ତି। ଗୋଟେ ବୁଲେଟ୍ ଗାଡ଼ିଟେ ମଧ୍ୟ ଏଠି ଥିଲା, ଯେଉଁଟାକି ଇନଭଲ୍ଭ ଥିଲା ଏଇ ଟ୍ରାଞ୍ଜାକ୍ସନରେ, ସେ ମଧ୍ୟ ସିଜର ହେଇଛି। ମୋବାଇଲ 4ଟା ସିଜର ହେଇଛି। ଏଥିରେ ଜଣାପଡ଼ିଲା କି ଏଇ ଯେଉଁ ଆକ୍ୟୁଜ୍ ମାନେ ବର୍ତ୍ତମାନ ଧରା ହେଇଛନ୍ତି, ତାଙ୍କ ଭିତରେ ପଞ୍ଚା ମେହେର, ଲକ୍ଷ୍ମୀନଗର ପଡ଼ାର ବଲାଙ୍ଗୀର, ସେ ଏଥିରେ ମୁଖ୍ୟ କାର୍ପଟଦାର ଥିଲେ ଏବଂ ସେ ଏଟାକୁ ଷ୍ଟକ୍ କରିକିରି ବିଭିନ୍ନ ଟ୍ରକ୍ ପେଡଲାରମାନଙ୍କୁ ଦେଇକିରି ଏଟାକୁ ବିକ୍ରି କରୁଥିଲେ ଏବଂ ଏଇଟା ଆଗାମୀ ଟାଇମ୍ରେ ଟାଉନ୍ ଭିତରେ ବିକ୍ରି କରିବାର ତାଙ୍କର ଯୋଜନା ଥିଲା। ଏବଂ ଏଇ ଯେଉଁ ଡ୍ରଗ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଏଥିରେ ମଧ୍ୟ ଆହୁରି ଆକ୍ୟୁଜ୍ 10-15 ଜଣ ଖଣ୍ଡେ ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କୁ ବି ମଧ୍ୟ ଆମର ଚେଷ୍ଟା ଚାଲିଛି, ସେମାନଙ୍କୁ ଏଇ କେସ୍ରେ ଆରେଷ୍ଟ କରାଯିବ ଏବଂ ଫରୱାର୍ଡ଼ କରାଯିବ।
କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା?
ଏଇ ସବୁ ଯେଉଁଗୁଡ଼ାକ ଆସିଛି, ଏଗୁଡ଼ାକ ସବୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଗୁଡ଼ା ସବୁ ଭୁବନେଶ୍ୱର ପଟରୁ ଆସିଛି ଏବଂ ତା'ର ସୋର୍ସକୁ ଆମେ ମଧ୍ୟ ଏଥିରେ ଇନଭଲ୍ଭ କରିବା ପାଇଁ ତାକୁ ଚାଲିଛି।
ଯୋଉ ଆକ୍ୟୁଜ୍ ମାନେ ଥିଲେ, ସେମାନେ ଆଗରୁ ବି ଇନଭଲ୍ଭ ଥିଲେ କି କାରବାରରେ?
ଏଇ ଯେଉଁ ଆକ୍ୟୁଜ୍ ମାନେ ଏବେ ଧରା ହେଇଛନ୍ତି, ସେମାନଙ୍କ ନାଁରେ ମଧ୍ୟ ପ୍ରିଭିୟସ୍ କେସ୍ ମାନେ ଅଛି ଏବଂ ତାଙ୍କୁ ମଧ୍ୟ ସେଇଟା ଆମେ ସେ କେସ୍ ମାନଙ୍କରେ ତାଙ୍କୁ ଟ୍ୟାଗ୍ କରାଯିବ।
ସାର୍, ମାର୍କେଟ ଭ୍ୟାଲୁ କେତେ ହେବ ସାର୍?
ନିର୍ବାଚନରେ ବ୍ୟବହାର ହେଇଥାନ୍ତା
ଏଟାର ମାର୍କେଟ ଭ୍ୟାଲୁ କେତେ ହେବ?
ଯାହା ବର୍ତ୍ତମାନ ସୁଦ୍ଧା ମାର୍କେଟ ଭ୍ୟାଲ୍ୟୁ ୟାର ଅଛି 2 ଲକ୍ଷ ଟଙ୍କାରୁ ଅଧିକ ହେବ।
କି?
ଯେହେତୁ ଆଗକୁ ନିର୍ବାଚନ ଅଛି।
ନିର୍ବାଚନରେ ବ୍ୟବହାର ହେଇଥାନ୍ତା କି ଏଇଟା କଫ ସିରପ?
ନିଶ୍ଚିତ ରୂପରେ ଆପଣ ଯେମିତି ଦେଖୁଛନ୍ତି, ଏବେ ବଲାଙ୍ଗୀର ଟାଉନ୍ ପୁଲିସ ତରଫ, ବଲାଙ୍ଗୀର ପୁଲିସ ତରଫରୁ ନାକା ଲାଗିଛି ଏବଂ ଇଣ୍ଟେନ୍ସିଭ ପେଟ୍ରୋଲିଂ ମଧ୍ୟ କରାଯାଉଛି। ଇଲେକ୍ସନ୍ ସମୟରେ ଯେମିତି ଅବାଧ ନିରପେକ୍ଷ ଇଲେକ୍ସନ୍ ହେଉ, ମଦ ଏବଂ କଫ୍ ସିରପ୍ ଏସବୁଠୁ ମାନେ ସିଜର କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଏଇ ଯେଉଁ ଆଗକୁ ମଧ୍ୟ ଏଇସବୁ ରେଡ଼୍ ଜାରି ରହିବ।
ସାର୍, ଯେଉଁମାନେ ଗିରଫ ହେଇଛନ୍ତି ସେମାନେ କହୁଛନ୍ତି କି ଯେ ନିର୍ବାଚନରେ ଏଇଟା ବ୍ୟବହାର ହେଇଥାନ୍ତା, ଏମିତି କିଛି ଷ୍ଟେଟମେଣ୍ଟ ଏମାନେ?
ନାଇଁ, ସେମିତି ତ ଷ୍ଟେଟମେଣ୍ଟ ସେମାନେ କହୁନାହାନ୍ତି, ବଟ୍ ଯାହା ଏଇ ଟାଉନ୍ ଭିତରେ ହିଁ ତାକୁ ଡ୍ରଗ୍ ପେଡଲର୍ସମାନଙ୍କୁ ୟୁଜ୍ କରାଇଥାନ୍ତି।